ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି। ହରି ପ୍ରେମେ ପାଗଳିନୀ। ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ
ଆଉ 5-7 ଲୋକ ଆସ ପାଣି ଦେବ। ଆଉ 5-7 ଲୋକ ଧରି ଆଣ। ଆଉ ଯେତିକି ଲୋକ ପାଣି ଦିଅ। ଆଉ 10 ଲୋକ ଡାକ, ପାଣି ଦେବେ।
ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ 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 ପ୍ରେମ କାହାଣୀ। ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ରାଧା ରାଧା ବୋଲି ବଜାଏ ମୁରଲୀ, ଗଲା କାହ୍ନୁ ବେଣୁପାଣି। ରାଧା ରାଧା ବୋଲି ବଜାଏ ମୁରଲୀ, ଗଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ,
ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ।
ଧାଉଛି ଯମୁନା ଆଣିବାକୁ ପାଣି।
ଧାଉଛି ଯମୁନା ଆଣିବାକୁ ପାଣି।
ହୋଇ ପ୍ରେମେ ପାଗଳିନୀ। ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ
ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ।
କାହ୍ନୁ ଲାଗି ରାଏ, ଜହ୍ନ ଲାଗି କାଏ, ଲେଖି ଦେଇଛି କି।
କାହ୍ନୁ ଲାଗି ରାଏ, ଜହ୍ନ ଲାଗି କଏ, ଲେଖି ଦେଇଛି କି।
ସେଥିପାଇଁ ବୋଧେ କାହ୍ନୁ ବିନା ରାଏ ଘରେ ରହି ପାରେ ନାହିଁ।
ସେଥିପାଇଁ ବୋଧେ କାହ୍ନୁ ବିନା ରାଏ ଘରେ ରହି ପାରେ ନାହିଁ।
ରାଧା
ଜଣେ ଭଗବାନ, ଜଣେ ଭଗବତୀ।
ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ
ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ।
ଭାଇ ପ୍ରେମ ସେ।